ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ତରଫରୁ ବାଲ୍ୟ ବିବାହ ତଥା ମହିଳା ଓ ଶିଶୁ ଚାଲାଣ ପ୍ରତିରୋଧ ସମ୍ବନ୍ଧରେ ଆଲୋଚନା ଚକ୍ର ଅନୁଷ୍ଠିତ। ଆଜି ସ୍ଥାନୀୟ ଜୟଦେବ ଭବନଠାରେ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ତରଫରୁ ମହିଳା ଓ ଶିଶୁମାନଙ୍କ ସୁରକ୍ଷା ବିକାଶ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ବାଲ୍ୟ ବିବାହକୁ ପ୍ରତିହତ କରିବା ଓ ଅସହାୟ ଗରିବ ପରିବାରର ଝିଅମାନଙ୍କୁ ଶିକ୍ଷା ପ୍ରଦାନ କରିବା, ସଚେତନ କରାଇବା ସହ ସରକାରଙ୍କ ବିଭିନ୍ନ ଆଇନ କାନୁନ ବିଷୟରେ ଜଣାଇବା ପାଇଁ ନିଆଯାଉଥିବା ପଦକ୍ଷେପ ବିଷୟରେ ଆଲୋଚନା କରାଯାଇଥିଲା। ରାଜ୍ୟରେ ଶିଶୁମାନଙ୍କର ସୁରକ୍ଷା, କୁପୋଷଣରୁ ରକ୍ଷା କରିବା, ସବୁ ଜିଲ୍ଲାରେ ମହିଳା ଓ ଶିଶୁ ଡେସ୍କର କାର୍ଯ୍ୟ ତଦାରଖ କରିବା ଓ ସିଡିପିଓମାନଙ୍କ ଭୂମିକା ବିଷୟରେ ଆଲୋଚନା ସ୍ଥାନ ପାଇଥିଲା। ରାଜ୍ୟ ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷା କଲ୍ୟାଣୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ମାନ୍ୟବର ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବେ, ମାନ୍ୟବର ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ବକ୍ତା ଭାବେ, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳା ଓ ଶିଶୁମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ସରକାରଙ୍କ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ଆମ ମହିଳା କମିଶନ ତରଫରୁ ମହିଳାମାନଙ୍କୁ ସୁରକ୍ଷା ଦେବା, ସବୁ ପ୍ରକାର ସଚେତନ କରାଇବା, ଘରୋଇ ଅତ୍ୟାଚାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଭଳି ବହୁ କାର୍ଯ୍ୟକ୍ରମ କରାଯାଉଛି ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ପ୍ରତ୍ୟେକ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାରେ ଝିଅ ପିଲାମାନେ ପଢ଼ିବା ପାଇଁ ସ୍କୁଲ ଖୋଲାଯାଇଛି। ଝିଅମାନେ ଶିକ୍ଷିତ ହେଲେ ବାଲ୍ୟ ବିବାହ କମିବା ସହ ସଚେତନ ହେବେ ଏବଂ ଶିଶୁମାନେ ମଧ୍ୟ ଆଗକୁ ଯିବେ ବୋଲି କହିଛନ୍ତି ମାନ୍ୟବର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ସେହିଭଳି ଶିକ୍ଷା ପ୍ରତି ଧ୍ୟାନ ଦେବା ସହ ସବୁ ମହିଳା ଓ ଶିଶୁ ଡେସ୍କର କାର୍ଯ୍ୟ ତଦାରଖ କରିବା, ମିଶନ ଶକ୍ତି ଦ୍ୱାରା ନିଆଯାଉଥିବା କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବା ସହ ସଚେତନତା ଉପରେ ଗୁରୁତ୍ୱ ଦେବା ପାଇଁ ପଦକ୍ଷେପ ନେବାକୁ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ ମାନ୍ୟବର ଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ।
ବିଶାଳ ସବୁ କାର୍ଯ୍ୟକ୍ରମ ରହିଛି ଏଇଟା, କିନ୍ତୁ ଧୀରେ ଧୀରେ ଯେନ୍ଟାକି ଆପଣଙ୍କର ଶିକ୍ଷା ପ୍ରତି ଜାଗୃତ ସଚେତନ କରୁଛି, ଆମର ସେ ଯାହା ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ମହିଳାମାନେ ଅଧିକ ଶିକ୍ଷିତ। ଆପଣ ପରସେଣ୍ଟେଜ ହାର ଆପଣ ଦେଖିବେ, ପ୍ରତ୍ୟେକ ରେଜଲ୍ଟରେ ମହିଳାମାନଙ୍କର ଅଧିକରୁ ଅଧିକ ସେମାନେ ପରସେଣ୍ଟେଜରେ ପାସ୍ ହେଉଛନ୍ତି। ଏଇଟା ସଚେତନ ଅଛି। ସଚେତନ ଶିକ୍ଷା ମାଧ୍ୟମରେ ନିଶ୍ଚିତ ଭାବେ ପରସେଣ୍ଟେଜ ଧୀରେ ଧୀରେ ଖୁବ୍ ବଢ଼ୁଛେ, ଯେନ୍ଟାକି ଗୋଟେ ଦିନ ସମ୍ପୂର୍ଣ୍ଣ ଭାବେ ସଫଳ।
ମହିଳାମାନେ ସଚେତନ ହେଲେଣି। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ବାଳିକା ବିଦ୍ୟାଳୟ ସବୁ ଅଛି, ପ୍ରତ୍ୟେକ ବାଳିକା ପାଠ ପଢ଼ିବାର ସୁଯୋଗ ପାଇଛନ୍ତି ଏବଂ ବାଲ୍ୟ ବିବାହ ରୋକିବାରେ ଗୋଟେ ହିଁ ଦିଗ, ସେଟା ହେଉଛି ଶିକ୍ଷା। ସବୁ ମହିଳାମାନେ ଏବଂ ଆମର କିଶୋରୀମାନେ ଯଦି ଶିକ୍ଷିତ ହେବେ, ନିଶ୍ଚିତ ଭାବେ ଆମେ ବାଲ୍ୟ ବିବାହକୁ ଆମେ ରୋକିପାରିବା। ଆଜି ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ବାଳିକା ବିଦ୍ୟାଳୟ ସବୁ ରହିଛି, ଆଶ୍ରମ ସ୍କୁଲ ସବୁ ରହିଛି। ସେଠି ବହୁ ସଂଖ୍ୟାରେ ଆମର ବାଳିକାମାନେ ପାଠ ପଢ଼ୁଛନ୍ତି। ତାପରେ ଯେଉଁମାନେ ଅନାଥ ଶିଶୁମାନେ ବି ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ରିଜର୍ଭେସନ୍ ରହୁଛି ଏବଂ ସିସିଆଇରେ ମଧ୍ୟ ଆମ ଛୁଆମାନେ ପାଠ ପଢ଼ୁଛନ୍ତି ଏବଂ ବହୁତ କ୍ଷେତ୍ରରେ ବହୁତ ସୁନ୍ଦର ଭାବରେ ତାଙ୍କର ପାରଦର୍ଶିତା ସେମାନେ ଦେଖାଇ ପାରୁଛନ୍ତି ଏବଂ ପୁରସ୍କୃତ ମଧ୍ୟ ହେଉଛନ୍ତି। ନିଶ୍ଚିତ ଭାବରେ ଆମେ ସେ ଦିଗରୁ ଆଶା କରିବା ଯେ ଆମର ବାଲ୍ୟ ବିବାହ ଧୀରେ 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 ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ କୁସଂସ୍କାର ରହିଛି ବାଲ୍ୟ ବିବାହର, ତାହା ରୋକାଯାଇପାରିବ।
ଏ ଭାଇ, କ୍ୟାମେରାଟା ପଶିଗଲା।
ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରିଛନ୍ତି, ବିଭିନ୍ନ ବ୍ୟବସ୍ଥା ମଧ୍ୟ କରିଛନ୍ତି।
ବିଶେଷ କରି ସମାଜରେ, ଓଡ଼ିଶାରେ ମା ଭଉଣୀମାନେ ବା ଶିଶୁମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ମାଧ୍ୟମରେ କରାଯାଉଛି। ମହିଳା କମିଶନ କରୁଛନ୍ତି, ଚାଇଲ୍ଡ ରାଇଟ୍ସ କମିଶନ କରୁଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ପୋଲିସ ବିଭାଗ ମହିଳା ଶିଶୁ ଡେସ୍କ କରିଛନ୍ତି ଏବଂ ସୋସିଆଲ ୱେଲଫେୟାର ବୋର୍ଡ ତରଫରୁ ମହିଳାମାନଙ୍କର ଯେଉଁ ବିଭିନ୍ନ ଇସ୍ୟୁ ରହିଛି, କିଭଳି ଭାବରେ ସମାଜ ତାକୁ ଦୂରୀଭୂତ କରିବେ, ଆଜି ଯେଉଁ ଆଲୋଚନା ଚକ୍ର ରହିଛି, ବାଲ୍ୟ ବିବାହକୁ ବନ୍ଦ କରିବା ଏବଂ ଅନେକ ଗୁଡ଼ିଏ ମାନବ ଚାଲାଣକୁ ବନ୍ଦ କରିବା, ସେ କ୍ଷେତ୍ରରେ ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛି। ଏବଂ ମହିଳା କମିଶନ ତରଫରୁ ମଧ୍ୟ ଆମେ 26ଟି ଜିଲ୍ଲାରେ ଏ ସମ୍ପର୍କରେ ମଧ୍ୟ ଜିଲ୍ଲାର ବିଭିନ୍ନ ପଦାଧିକାରୀମାନଙ୍କୁ ନେଇ ମଧ୍ୟ ୱାର୍କସପ୍ କରିସାରିଛୁ ଏବଂ ସମସ୍ତଙ୍କର ମିଳିମିଶି ଆମର ଗୋଟିଏ ଉଦ୍ୟମ ହେଉଛି, ଏ ସମାଜରେ ମହିଳା ଶିଶୁ କିଭଳି ଭାବେ ସମ୍ମାନ ସହିତ ସୁରକ୍ଷିତ ଜୀବନ ଅତିବାହିତ କରିବେ, ଆଗକୁ ବଢ଼ିବେ ସମସ୍ତଙ୍କର।
ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।